କାଲିଠୁ ସବୁ ଜିଲ୍ଲାରେ ଆରମ୍ଭ ହେବ ବିକଶିତ ଗାଁ ବିକଶିତ ଓଡ଼ିଶା। ଏନେଇ ବାରିପଦାରେ ସୂଚନା ଦେଇଛନ୍ତି ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ସରକାର ଲୋକଙ୍କ ପାଖକୁ ଯିବେ, ଲୋକଙ୍କ ଆବଶ୍ୟକତା ଶୁଣିବେ। ଆସନ୍ତା ୫ ବର୍ଷ ପାଇଁ ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିବେ। ରାସ୍ତା ହେଉ ଅବା ପାନୀୟ ଜଳ ପ୍ରକଳ୍ପ ହେଉ କି ମନ୍ଦିର ନିର୍ମାଣ, ସବୁଥିରେ ଲୋକଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଜନାର ଶୁଭାରମ୍ଭ କରିବେ ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି।
ବିକଶିତ ଗାଁ ଆଉ ବିକଶିତ ଓଡ଼ିଶା କାଲି ଇନାଗୁରେସନ ହେବ। ବିଭିନ୍ନ ଜିଲ୍ଲାରେ ଆକୁ କରାହେଉଛି ଲୋକଙ୍କର ବିକାଶ ପାଇଁ। ଆମେ ବିକଶିତ ଓଡ଼ିଶା କରିବାକୁ ଚାହୁଁଛୁ। ବିକଶିତ ଓଡ଼ିଶା ହେଲେ ବିକଶିତ ଭାରତ ହେବ। ତେଣୁ ବିକଶିତ ଭାରତ, ବିକଶିତ ଓଡ଼ିଶା ବନିବା ପାଇଁ ହେଲେ ବିକଶିତ ଗାଁ ବନିବା ଦରକାର। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର, ସର୍ବପ୍ରଥମେ କାଲି ଆମେ ବିକଶିତ ଗାଁ ଆଉ ବିକଶିତ ଓଡ଼ିଶାର ଇନାଗୁରେସନ କରିବୁ ଏବଂ ଏ ମାଧ୍ୟମରେ ବହୁ କାର୍ଯ୍ୟ ହେଇପାରିବ। ୫ ବର୍ଷର ମାଷ୍ଟର ପ୍ଲାନ୍ ଆମେ ତିଆରି କରିବୁ। ଏଇଟା ସ୍ୱତନ୍ତ୍ର ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମୋହନ ଚରଣ ମାଝୀଙ୍କର ଇଏ ଓଡ଼ିଶା ବିକଶିତର ଯୋଉ ଆଗାମୀ ଦିନରେ ରଖାହେଇଛି, ସେଥିପାଇଁ ବିକଶିତ ଗାଁର ରୂପରେଖ ବନା।